ମାନେ ଭାଗ୍ୟହୀନ ଲୋକ, ଯୋଉ ଲୋକମାନେ ରାମ ବିହାରୀ ବିଷୟ ଅନୁରାଗୀ, ଭଗବାନ ରାମଙ୍କର ଗୁଣମୁଗ୍ଧ ନ ହେଇ ବିଷୟରେ ଅନୁରକ୍ତ ହଉଛନ୍ତି। ସୁଧୀ ସଜ୍ଜନ ମଣ୍ଡଳୀ, ରାମଚରିତ ମାନସ କହୁଛନ୍ତି 51 49 ହୁଅ, 51%, 51% ତମେ ରୁହ ଭଗବାନଙ୍କ ଆଡେ, ରାମଙ୍କ ଆଡେ, 49% ରୁହ ସଂସାର ଆଡେ, ତେବେ ଆପଣ ପ୍ଲସରେ ରହିବେ। ନାହିଁ କାଲ ହିଁ କର୍ମ ହିଁ ଈଶ୍ୱର ହିଁ ବୃଥା ଦୋଷ ଲଗାଇ। ଯତ କଷ୍ଟ ହଉଛି ସଂସାରରେ, କଷ୍ଟ ହଉଛି, ତମକୁ ହଉଛି, ଆମକୁ ହଉଛି, ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ହଉଛି, ମହାପ୍ରଭୁ ମଧ୍ୟ ଲୀଳାରେ କରିକି ତାଙ୍କୁ କଷ୍ଟ ହେଇଥିଲା। ଅତଏବ ଯଦି ଆମେ ଉଚିତ କାମ କରିବୁ ନାହିଁ, ଭଗବାନଙ୍କର ଅନୁସୃତ ହେବୁ ନାହିଁ, ଶରଣାଗତି ହେବୁ ନାହିଁ, ତ ଆମକୁ ବହୁ କଷ୍ଟ କରିବାକୁ ପଡିବ। ଆଉ ଶେଷକୁ କଣ କରିବା? ଗୋଟେ ଅଘଟଣ ହେଇଗଲା ପରେ ନା କାଳକୁ, କର୍ମକୁ, ଈଶ୍ୱରକୁ ନିନ୍ଦା ଦବା। ତ ଏଇ ନିନ୍ଦା ଦବା ପୂର୍ବରୁ ଭଗବାନ ରାମଙ୍କର ଉପଦେଶକୁ ଉମା, ଭଗବାନ ଶଙ୍କରଙ୍କର ମୁଖ ନିଃସୃତ ଉପଦେଶ ଉମା ଯେମିତି ଗ୍ରହଣ କରିଥିଲେ ସେମିତି ଗ୍ରହଣ କରିବା ପାଇଁ ନିବେଦନ କରିବା ପୂର୍ବକ ମୁଁ ମୋ ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ନିବେଦନ କରିବି ଯେ।